ନମସ୍କାର, ମୁଁ ବିମଳା ପଲ୍ଲାଇ ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଶୁଭେଚ୍ଛା ଓ ଶୁଭକାମନା। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। କବିତାଟିର ଶୀର୍ଷକ ମହାଶିବରାତ୍ରି। ଶିବ ଶମ୍ଭୁ ଭୋଳା ନାଥ ମହେଶ୍ୱର, ଭିନ୍ନ ଭିନ୍ନ ନାମ ତୁମର। ଫାଲ୍ଗୁନ ମାସର ଚତୁର୍ଦ୍ଦଶୀ ଦିନ ପାଳିତ ହୁଏ ଜାଗର। ଶ୍ରଦ୍ଧାଳୁ ଭକ୍ତଙ୍କ ଶୁଭମୟ ଦିନ, ଭୋଳା ବାବାଙ୍କର ପ୍ରିୟ। ଭକତିର ଶ୍ରଦ୍ଧା ପୁଷ୍ପ ଅଞ୍ଜୁଳାରେ ବିଶ୍ୱାସ ଭରସା ନୈବେଦ୍ୟ ତାଙ୍କର ଶ୍ରେୟ। ସଭିଙ୍କର ପ୍ରିୟ ବାବା ମହେଶ୍ୱର ମହାଶିବରାତ୍ରି ବ୍ରତ। ଉଜାଗର ରହି ଜାଗର ଜାଳିଲେ ଦୂର ହୁଏ ସବୁ କଷ୍ଟ। ଉମା ଜାଳିଥିଲେ ଉଜାଗର ରହି ଶିବଙ୍କ ପାଇଁ ଜାଗର। ଆତ୍ମାର ସଳିତା ଜୀବନ ଦୀପରେ ସଜାଡ଼ି ପ୍ରୀତି ଅର୍ଘ୍ୟର। ନିଷ୍ଠା ଓ ଭକତି ସ୍ନେହ ଡୋରେ ବାନ୍ଧି ହୋଇଥିଲେ ସେ ଶିବାଙ୍ଗୀ। ଶୁଦ୍ଧ ଓ ପବିତ୍ର ସମ୍ପର୍କେ ବାନ୍ଧିଲେ ହେଲେ ଈଶ୍ୱରଙ୍କ ମନ ଲାଖି। ଉମା ମହେଶ୍ୱର ଦୁଇଟି ଶରୀର ହୋଇଥିଲେ ଏକାକାର। ଅଧା ଅଙ୍ଗେ ଶିବ ଅଧା ମା ପାର୍ବତୀ ହେଲେ ଅର୍ଦ୍ଧନାରୀଶ୍ୱର। କାଶୀ ବିଶ୍ୱନାଥ ପ୍ରଭୁ ଲିଙ୍ଗରାଜ ଚନ୍ଦ୍ରଶେଖର ନାମରେ। ନୀଳକଣ୍ଠେଶ୍ୱର ପ୍ରଭୁ ରାମେଶ୍ୱର ବିଦିତ ସାରା ସଂସାରେ। ଶୁଚିମନ୍ତ ହୋଇ ଜ୍ଞାନଦୀପ ଜାଳି ଭକ୍ତିରେ କଲେ ଜାଗର। କୋଟି ଜନମର ପାପନାଶ ହୁଏ, ଦୂର ହୁଏ ଅନ୍ଧକାର। ମହାଦୀପ ଜଳେ ମନ୍ଦିର ଉପରେ ହରେ ଦୁଃଖ କଷ୍ଟ ପାପ। ଦୀପ ନୁହେଁ ସେ ତ ଜ୍ଞାନର ଆଲୋକ, ଦରଶନେ ତାର ହୋଇଥାଏ ପୁଣ୍ୟ ପ୍ରାପ୍ତ। ଜାଳୁଛି ପ୍ରଦୀପ ହୋଇ ଉଜାଗର ପ୍ରଭୁ ହେ ତୁମ ଚରଣେ। ମୋ ଜୀବନ ଦୀପ ଲିଭିବା ପୂର୍ବରୁ ନିଅ ତୁମରି ଶରଣେ। ଜାଗର ରାତିରେ ମହାଦୀପ ସାଜି ଜାଳି ଦିଅ ସବୁ ପାପ। ଢାଳି ଦିଅ ସର୍ବ ମସ୍ତକେ ଆଶିଷ, ଦୂର କର ପାପ ତାପ, ଦୂର କର ପାପ ତାପ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।